ଏଇଠୁ ସିଧା ଯିବ, ଯୋଉଠି ବାଁ ପାଖେ ଦେଖିବ ଲୋକ ଧାଡ଼ି ହେଇକି ସବୁ କାଉଣ୍ଟରରେ ଟିକେଟ୍ ନେଉଛନ୍ତି, ଆଉଟଡୋର ଟିକେଟ୍, ତାରି ବିଲ୍ଡିଂ ଉପରେ।
ମ୍ୟାଡ଼ାମ ଆଜି ଆସିଥିଲେ ମେଡ଼ିକାଲ।
ଦେଖନ୍ତୁ, ଜଗା ତ ଠିକ୍ ଅଛି। ଯାହା କୁହାଯାଉଛି ଯେ 80% ତାର ନର୍ମାଲ ଚାଇଲ୍ଡ ଯେଉଁଭଳି ରହିବା କଥା, ସେ ସେମିତି 80% ତାର ଭଲ ଅଛି। କିନ୍ତୁ ବଳିଆର ସ୍ୱାସ୍ଥ୍ୟ ତ ଟିକେ ଖରାପ ଅଛି, ଯେଉଁଟା ଆଗରୁ ମଧ୍ୟ ଥିଲା, ତାକୁ ଫିଟ୍ସ ହେଉଛି। ସେଥିପାଇଁ ଏଇଠି ଆପଣ ଦେଖନ୍ତୁ, ମୁଁ ତ SCB medical କଲେଜର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ ଯେଉଁଭଳି ଭାବରେ ଗୋଟେ ପରିବେଶ କ୍ରିଏଟ୍ କରିଛନ୍ତି ଆଉ ଗୋଟେ 14 ଜଣିଆ ଟିମ୍ ଗଠନ କରିଛନ୍ତି, ଯିଏକି ସେମାନେ ଏମ୍ସର ଡକ୍ଟରଙ୍କ ସହିତ କନଷ୍ଟାଣ୍ଟ ଟଚ୍ରେ ରହିକି ବଳିଆ ଏବଂ ଜଗାର ଯାହା ଯାହା ଡେଭଲପମେଣ୍ଟ ହେଉଛି ଏବଂ ତାର ଟ୍ରିଟମେଣ୍ଟ ପାଇଁ ସେମାନେ କାମ କରୁଛନ୍ତି। ସେଇଟା ତ ମେଡ଼ିକାଲ କଥା। କିନ୍ତୁ ଯେଉଁ ସେକେଣ୍ଡ କଥା ଆସୁଛି, ଯେଉଁଟା ସବୁଠାରୁ ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇକି ଛିଡ଼ା ହେଉଛି, ସେଇଟା ହେଉଛି ଜଗାର ଏଜୁକେସନ୍। ଜଗାକୁ କେମିତି ଭାବରେ ରିହାବିଲିଟେଟ୍ କରାଯିବ ଜଗା, କାରଣ ଯେହେତୁ ଜଗା ଗୋଟେ ଭଲ ପିଲା ଭଳି ବୁଲାବୁଲି କଲାଣି, ଖେଳାଖେଳି କରୁଛି, ତା ରେସ୍ପନ୍ସ ମଧ୍ୟ ରହିଛି, କଥା ହେଉଛି। ତେଣୁ ନିଶ୍ଚିତ ଭାବରେ 4 ବର୍ଷ ହେଇଗଲାଣି, ତାର କେମିତି ପାଠ ହେବ। ଆମେ ଯାହା ଡକ୍ଟରଙ୍କ ସହିତ ଏବେ କଥା ହେଉଥିଲୁ, ତାକୁ ସେମାନେ ପ୍ରିଫର୍ କରୁଛନ୍ତି ଯେ ଯେଉଁ ଜେନେରାଲ ସ୍କୁଲ ଅପେକ୍ଷା ସେମାନଙ୍କୁ କେମିତି ସ୍ପେଶାଲ କେୟାର ନେଇ ହେବ, କାରଣ ତାର ଯେଉଁ ପ୍ରୋଟେକ୍ଟିଭ ଯେଉଁ ସ୍କଲ୍ପ ଅଛି, ସେଟାକୁ ପ୍ରୋଟେକ୍ସନ୍ ଦରକାର। ଯଦି ସାଧାରଣ ସ୍କୁଲରେ ପଢ଼ିବ, ସେଠି ହୁଏତ ଡେଞ୍ଜର, କେତେବେଳେ ଛୋଟ ପିଲା ପଡ଼ିଯାଇପାରେ, କ'ଣ ଗୋଟେ ଅଘଟଣ ଘଟିଯାଇପାରେ। ତେଣୁ ତାକୁ ସେମାନେ ଚାହୁଁଛନ୍ତି ଗୋଟେ ସ୍ପେଶାଲ କେୟାର ନେବା ପାଇଁ, ବିଶେଷ କରି ହୋମ୍ ବେସ୍ଡ ଟ୍ୟୁଟର କିଏ ଆସିକି ଏଇଠି ତାକୁ ପଢ଼େଇବ ଏବଂ ଖେଳାଖେଳି ମାଧ୍ୟମରେ ତାର କେମିତି ଟ୍ୟାଲେଣ୍ଟ ଆଗକୁ ଯିବ, ସେ ବିଷୟରେ ମାନେ ଚିନ୍ତା କରୁଛନ୍ତି। ସେ ନେଇକି ଆମେ ଆଜି ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛୁ, ହସ୍ପିଟାଲ ଅଥରିଟିଙ୍କ ସହିତ, ଏବଂ CDMଙ୍କୁ ମଧ୍ୟ ଲେଖିବୁ ଚିଠି ଯେ ସେମାନେ ଗୋଟେ ଟିମ୍ କରନ୍ତୁ ଏବଂ ତାକୁ ଇଭାଲୁଏଟ୍ କରନ୍ତୁ। ଇଭାଲୁଏସନ୍ ପରେ ସେମାନେ ଗୋଟେ ସାର୍ଟିଫିକେଟ୍ ଦିଅନ୍ତୁ ଯେ ଏଇ ଷ୍ଟେଜ୍ରେ ଅଛନ୍ତି ଜଗା ଆଉ ତାର ପାଠପଢ଼ା ଏଇଭଳି ହେବା ଦରକାର। ତ ଅନ୍ that basis of ଯେଉଁ ସାର୍ଟିଫିକେଟ୍, ଆମେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ ଅନୁରୋଧ କରିବୁ, ଡିପାର୍ଟମେଣ୍ଟ ତାଙ୍କୁ ଟ୍ୟୁଟର ଯୋଗାଇ ଦେବ। RPWD ଆକ୍ଟରେ ରହିଛି ମଧ୍ୟ ଏଇଭଳି ସ୍ପେଶାଲ ଚାଇଲ୍ଡ ପାଇଁ ପାଠପଢ଼ା ପାଇଁ ଟ୍ୟୁଟର ପର୍ସନାଲି ଘରେ ଆସିକି ସେ ପାଠ ପଢ଼େଇବ। ତେଣୁ ଆମେ ଭାବୁଛୁ ଖୁବ୍ ଶୀଘ୍ର ସର୍ଟେଡ଼ ଆଉଟ୍ ହେଇଯିବ।